ଜୟ ଜଗନ୍ନାଥ। ମୋର ଭାଇମାନେ, ଭଉଣୀମାନେ, ସମସ୍ତେ ଶୁଣନ୍ତୁ। ଆମେ ଭାଇ ହେଲେ ଓଡ଼ିଆ। ଓଡ଼ିଆ ଯେହେତୁ ଆମେ ପଖାଳ ନ ଖାଇଲେ ଆମ ମନ ବୁଝେନି। ଆଜି ଟିକେ କ'ଣ ହେଇଛି, ପଖାଳ ସାଙ୍ଗରେ ଆଳୁ ପୋଡ଼ା, ତା ସାଙ୍ଗରେ ଶାଗ ବି ହେଇଛି। ହେଲେ ମନ ଆଉ କିଛି ଚାହୁଁଛି। ଭାବିଲି କ'ଣ କରିବି? ଡାଡି କାଲି କିଲେ ବାଇଗଣ କିଣି ଆଣିଥିଲେ। ସେଠୁ ରାତିରେ ଅଧେ ଭଜା ହେଇଥିଲା, ଆଉ ସକାଳେ ଯୋଡ଼େ ପୋଡ଼ା ହେଇଥିଲା, ଆଉ ବାକି କିଛି ବଳି ଯାଇଥିଲା। ତାକୁ ଗୋଟେ ନୂଆ ଆଇଟମ୍ କରିବାର ଇଚ୍ଛା ଥିଲା। ଭାବିଲି କ'ଣ କରିବି? ସେ ବାଇଗଣକୁ ଲମ୍ବା ଲମ୍ବା କାଟିଥିଲି, ଜିରା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇକି ଟିକେ ଗୋଳେଇ ଦେଲି। ତାପରେ ତାକୁ ତେଲରେ ଅଳ୍ପ କିଛି ଛାଣି ଦେଇଥିଲି। ତାପରେ ତାକୁ କାଢ଼ି ରଖିଦେଇଥିଲି। ଏବେ ଛୁଙ୍କରେ ଦେଇଛି ଫୁଟଣ, ଶୁଖିଲା ଲଙ୍କା, ଭୃଷଙ୍ଗ ଛୁଙ୍କ ଦେଲି। ତାପରେ ସେ ଅଳ୍ପ ଭାଜି ରଖିଥିବା ବାଇଗଣକୁ ସେଥିରେ ପକେଇଦେଲି। ତାପରେ ତାକୁ ତଳକୁ ଓହ୍ଲେଇ ଥୋଇଦେଲି, ସେ ଥଣ୍ଡା ହେବ। ଏପଟେ ଟିକେ ଦହି ପ୍ରସ୍ତୁତ କଲି। ଗୋଟେ 22 ଟଙ୍କିଆ ପ୍ରଗତିର ଦହି ଆଣିଥିଲି। ସେଥିରେ ଟିକେ ଅଳ୍ପ ଚିନି ଆଉ ଲୁଣ ପକେଇକି ଘାଣ୍ଟି ଦେଇଥିଲି। ତାପରେ ସେ ବାଇଗଣ ଥଣ୍ଡା ହେଲା ପରେ ସେଥିରେ ପକେଇ ଦେଇଥିଲି। ବାସ୍, ପ୍ରସ୍ତୁତ ହେଇଗଲା ମୋର ଦହି ବାଇଗଣ। ଖାଇବାଟା ମୋର ପୁରା ଜମି ଯାଇଥିଲା। ସାଙ୍ଗମାନେ, କେମିତି ଲାଗିଲା ମୋ ଦହି ବାଇଗଣ ରେସିପିଟି? ଆପଣମାନେ ଯଦି ଭଲ ଲାଗେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ଜୟ ଜଗନ୍ନାଥ, ଲଭ୍ you all.